ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଲକଡାଉନ ବଢିବ କି ନାହିଁ ତାକୁ ନେଇ ଚର୍ଚ୍ଚା। ଅପରାହ୍ନ 4ଟା 30 ମିନିଟ୍ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସିଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ଉପସ୍ଥିତ ରହିବେ ବିଏମ୍ସି କମିଶନର ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। କାରାଗାରରେ ମାଡିଲା କୋରୋନା। ଝାରସୁଗୁଡ଼ା ଉପକାରାଗାରରେ 68 ଅନ୍ତେବାସୀ ପଜିଟିଭ। ଦୁଇଟି ଆଇସୋଲେସନ ୱାର୍ଡରେ କରାଯାଉଛି ଚିକିତ୍ସା। ଗତକାଲି ବ୍ରହ୍ମପୁର ଜେଲରୁ ଚିହ୍ନଟ ହୋଇଥିଲେ 48 ଜଣ ସଂକ୍ରମିତ। ରାଜ୍ୟରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 11,805 ଜଣ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 1414, ସୁନ୍ଦରଗଡ଼ରୁ 1209 ଓ କଟକରୁ 1197 ପଜିଟିଭ। ସେପଟେ ଆଉ 21 ଜଣଙ୍କ ଜୀବନ ନେଲା ମହାମାରୀ। ଶନିବାରରେ ସାମାନ୍ୟ ଆଶ୍ୱସ୍ତି। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦିନକରେ 3,26,098 ପଜିଟିଭ ଚିହ୍ନଟ। ଦିନକରେ ଆଉ 3890 ଜୀବନ ନେଲା ମହାମାରୀ। ଆରବ ସାଗରରେ ସାମୁଦ୍ରିକ ଝଡ଼ ତାଉତେ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ଭୟଙ୍କର। କାଲି ଅତି ତୀବ୍ର ଝଡ଼ର ରୂପ ନେବା ଆଶଙ୍କା। ମେ 18 ସକାଳେ ଛୁଇଁବ ଗୁଜରାଟ ଉପକୂଳ। ପବନର ବେଗ 175 କିଲୋମିଟର ରହିବା ଅନୁମାନ। ହାଇ ଆଲର୍ଟ ଜାରି। ଓଡ଼ିଶାରୁ ଗୁଜରାଟ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଶ୍ରୀକ୍ଷେତ୍ରରେ ଆଜିଠାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ହେବ ବାହାର ଚାପଖେଳ। ରଥଖଳାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 144 ଧାରା ଜାରି। ରଥଖଳାରେ ହେବ ରଥ ନିର୍ମାଣ ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ପୂଜାର୍ଚ୍ଚନା ପରେ କ୍ଷେତରେ ଅଖିମୁଠି ଅନୁକୂଳ କଲେ ଚାଷୀ। ନୟାଗଡ଼ ଖେଡ଼ପଡ଼ା ଗାଁରେ ବିହନ ବୁଣିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଖୋର୍ଦ୍ଧା ପାଣିଓରାରେ ଲଙ୍ଗଳ ଧରିଲେ ଜଟଣୀ ବିଧାୟକ ସୁର ରାଉତରାୟ।